3 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ। ବିମାନ ବନ୍ଦରରୁ ରାଜଭବନ ଯିବାବେଳେ ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ଭେଟିଲେ ରାଷ୍ଟ୍ରପତି। ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ସାମିଲ ହୋଇ ଡାକ୍ତରୀ ଛାତ୍ରୀଙ୍କ ସହ କଲେ ଆଲୋଚନା। ସେପଟେ ରାଇସିନା ହିଲ୍ସରେ ପୁରିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗୋଟିଏ ବର୍ଷ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ନେଇ ଦ୍ୱନ୍ଦ୍ୱ। କାଲି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଜିଦ୍ରେ ଅଟଳ। ରେକର୍ଡସ ଅଫ୍ ରାଇଟ୍ସ ଆଧାରରେ ଗୁରୁବାର କରିବାକୁ କହିଲେ ଦତ୍ତ ମହାପାତ୍ର ସେବକ। ପ୍ରଶ୍ନ ଉଠୁଛି, କେବେ ହେବ ଶ୍ରୀମୁଖ ଶୃଙ୍ଗାର? ରାଜ୍ୟରେ ବଢ଼ି ଚାଲିଛି ସାପ କାମୁଡ଼ା ଜନିତ ମୃତ୍ୟୁ। 3 ଦିନରେ ଗଲାଣି 13 ଜୀବନ। ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଣ୍ଟିଭେନମ୍ ପ୍ରସ୍ତୁତ ରଖିବାକୁ ସବୁ ମେଡିକାଲକୁ ନିର୍ଦ୍ଦେଶ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ସାପ କାମୁଡ଼ିଲେ ତୁରନ୍ତ ଯାଆନ୍ତୁ ହସ୍ପିଟାଲ, ଗୁଣି ଗାରେଡ଼ିକୁ କରନ୍ତୁ ନାହିଁ ବିଶ୍ୱାସ। ବିରୋଧୀଙ୍କୁ ଏକାଠି କରୁଛି କି ଇଣ୍ଡିଆ ମହାମେଣ୍ଟ? ସଂସଦରେ ସରକାରକୁ ଘେରିଲେ ବିରୋଧୀ। ମଣିପୁର ପ୍ରସଙ୍ଗରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ମିଳାଇଲେ ସ୍ୱର। ଇଣ୍ଡିଆ ନାଁକୁ ନେଇ କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ର ଫିଟୁନି ଗୁମର। ବାଲେଶ୍ୱର ଏସ୍ପିଙ୍କ ସୂଚନା, ରାଜ୍ୟ ବାହାରର ମାଷ୍ଟର ମାଇଣ୍ଡଙ୍କ ପାଖରେ ପହଞ୍ଚି ପାରିଛି ପୁଲିସ। ଉଠିଲା ପ୍ରଶ୍ନ, ବିଭାଗୀୟ ଅଧିକାରୀଙ୍କ ବିନା ସହଯୋଗରେ ହୋଇପାରିବ କି ପ୍ରଶ୍ନପତ୍ର ଲିକ୍? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଭର୍ଚୁଆଲ ରିଆଲିଟିକୁ ନେଇ ହେଉଛି ଷଡ଼ଯନ୍ତ୍ର। ସାମ୍ନାକୁ ଆସିଲା ଟ୍ୱିଟରରେ ବୁଲୁଥିବା ଗଣ୍ଡା ଗଣ୍ଡା ନକଲି ବଟ୍ ଆକାଉଣ୍ଟ। ଛୋଟ ପିଲାଙ୍କ ଫଟୋ ବ୍ୟବହାର କରି ଏଆଇ ସାହାଯ୍ୟରେ ଅଶ୍ଳୀଳ ଚିତ୍ର। ଶରୀର ଜଳିଛି, ହେଲେ ଲିଭିନି ସ୍ୱପ୍ନ। ଅର୍ଦ୍ଧଦଗ୍ଧ ଶରୀରରେ ଆଇଏଏସ୍ ପ୍ରସ୍ତୁତି କରୁଛନ୍ତି ଗୁଣପୁରର ରଶ୍ମିତା ପାଣିଗ୍ରାହୀ। ଜଳିଯାଇଛି ଶରୀରର 65% ଭାଗ। ଯୌତୁକ ଦାବିରେ 2022 ଅକ୍ଟୋବର ମାସରେ ଜାଳି ଦେଇଥିଲା ସ୍ୱାମୀ।